ବାଲେଶ୍ୱର ପରି ମାଲକାନଗିରିରେ ବି ସୁଭଦ୍ରା ଆବେଦନକାରୀଙ୍କ ଭିଡ଼ ଲାଗିଛି। ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମହିଳାମାନେ ଆଧାର ଲିଙ୍କ କରାଇବା ପାଇଁ ଜନସେବା କେନ୍ଦ୍ରରେ ପହଞ୍ଚୁଛନ୍ତି। ଏପଟେ 17 ତାରିଖରେ କେମିତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ମହିଳାମାନେ, ସେହି ଅପେକ୍ଷାରେ।
17 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସମୟ ଯେତିକି ପାଖେଇ ଆସୁଛି, ହିତାଧିକାରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ମୁଖ୍ୟ ଡାକଘରର ଚିତ୍ର। ଆପଣ ଦେଖୁଛନ୍ତି, ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ସେମାନେ ନିଜ ନିଜ ଆଧାର କାର୍ଡ଼ର ସଂଶୋଧନ କରୁଛନ୍ତି ଏବଂ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରି ନେଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଡାକଘର ଭିତରର ଚିତ୍ର। ବର୍ତ୍ତମାନ ଭିଡ଼ ଯଦି ବା କମିଛି, ବାହାରେ ସେତେ ଲମ୍ବା ଧାଡ଼ି ଦେଖିବାକୁ ମିଳୁନାହିଁ। ତଥାପି କିନ୍ତୁ ଆପଣ ଦେଖିପାରୁଥିବେ, ଡାକଘର ଭିତରେ ଲମ୍ବା ଧାଡ଼ି ବର୍ତ୍ତମାନ ଦେଖିବାକୁ ମିଳୁଛି। କିଛି ହିତାଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, କ'ଣ ସବୁ କାମ ଆପଣ କରିବାକୁ ଆସିଛନ୍ତି ଏଠି?
ଆଧାର ଲିଙ୍କ, ସୁଭଦ୍ରା ଯୋଜନା ମିଳିବ, ସେଥିପାଇଁ ଆଧାର ଲିଙ୍କ କରୁଛୁ ଆମେ।
ଆଚ୍ଛା, ଆଧାର ଲିଙ୍କ ତ ବାଧ୍ୟତା ନୁହଁ ବୋଲି ଯାହା ବାରମ୍ବାର କୁହାଯାଉଛି, ତଥାପି କାହିଁକି ଆପଣମାନେ ଭିଡ଼ କରୁଛନ୍ତି?
କହୁଛନ୍ତି ସମସ୍ତେ, ସେଥିପାଇଁ ଆମେ ଆଧାର ଲିଙ୍କ କରୁଛୁ।
ବହୁତ ଖୁସି ଅଛନ୍ତି ଆଧାର ଆପଣଙ୍କର ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବାକୁ ଯାଉଛି?
ହଁ, ବହୁତ ଖୁସି। 17 ତାରିଖ ଦିନ ମିଳିବ ବୋଲି କହୁଛନ୍ତି ସରକାର, ସେଥିପାଇଁ ଆମେ ସମସ୍ତେ ଆସିଛୁ ସକାଳଠୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, 17 ତାରିଖରେ ଟଙ୍କା ମିଳିବ ଏବଂ ସେଥିପାଇଁ ନିଜ ନିଜ ଆଧାର କାର୍ଡ଼ର ସଂଶୋଧନ ସେମାନେ କରି ନେଉଛନ୍ତି। ଆସନ୍ତୁ, ଆଉ କିଛି ମହିଳା ଅଛନ୍ତି। ମା, ଆପଣ କ'ଣ ପାଇଁ ଆସିଛନ୍ତି?
ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆସିଛି।
ହେଲା ଆଧାର କାର୍ଡ଼ ଲିଙ୍କ ହେଲା ଆପଣଙ୍କର?
ହେଲା, ହେଲା।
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 ସୁଭଦ୍ରା ଟଙ୍କା ପାଇବେ, ଖୁସି ଅଛନ୍ତି?
ଅଛନ୍ତି।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ହିତାଧିକାରୀମାନେ ବେଶ ଖୁସି ଅଛନ୍ତି, ଆଧାର କାର୍ଡ଼ ସେମାନେ ଲିଙ୍କ କରାଉଛନ୍ତି। ଆଉ କିଛି ହିତାଧିକାରୀ ଅଛନ୍ତି। ମା, କ'ଣ କହିବେ ମା, ଆପଣ କ'ଣ ସବୁ ଆପଣଙ୍କର କ'ଣ କାମ ରହିଛି? କିଛି ପ୍ରତିକ୍ରିୟା ନେବା। ସୁରକ୍ଷା କର୍ମ ମଧ୍ୟ ଅଛନ୍ତି। ଦିଦି, ଦେଖୁଛୁ ଭିଡ଼ ବର୍ତ୍ତମାନ ବହୁତ ଅଛି ଭିତରେ, ଆଗ ଅପେକ୍ଷା କମିଛି ନା?
ନାଇଁ, ଆଗ ଅପେକ୍ଷା ଟିକେ କମିଛି। ଆଉ ଆଜି ତ ଯାହାହେଲେ ଛୁଟି ଦିନ ଗୋଟେ, ସେ ଯେମିତି ଯାହା ହଉ ଲାଇନ୍ରେ ହେଇକି ଠିଆ ହେଇକି ସବୁ ମାନେ ଲୋକମାନେ ସାହାଯ୍ୟ କରୁଛନ୍ତି ଆଉ।
ଆଗରୁ ଦେଖୁଥିଲୁ ବାହାରେ ଲମ୍ବା ଧାଡ଼ି ଲାଗୁଥିଲା, ତେବେ ବର୍ତ୍ତମାନ କିନ୍ତୁ ଭିତରେ ଧାଡ଼ି ଅଛି।
ନାଇଁ, ଭିତରେ ଆଜି କମ୍ ଟିକେ ଅଛନ୍ତି ଆଉ ବାହାରେ ବେଶୀ ଇଏ ହେଉଥିଲେ, ଭିଡ଼ ହେଉଥିଲେ। ଆଉ ଏବେ ବି ଲୋକମାନେ ଯାହା ହଉ ସବୁ ଲାଇନ୍ରେ ଠିଆ ହେଇକି ସାହାଯ୍ୟ ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ହିତାଧିକାରୀମାନେ ନିଜ ନିଜ ଆଧାର ଲିଙ୍କ ମୋବାଇଲ ନମ୍ବର ସହ କରାଇ ନେଉଛନ୍ତି। ଏହାରି ଭିତରେ ପୋଷ୍ଟ ଅଫିସର କର୍ମଚାରୀ ଅଛନ୍ତି। କେମିତି ଦେଖୁଛନ୍ତି, ଭିଡ଼ ଟିକେ କମିଛି ବୋଧେ ଲାଗୁଛି?
ହଁ, ଭିଡ଼ ନିଶ୍ଚୟ କମୁଛି। ମାନେ ଗତ ଦିନ ଅପେକ୍ଷା ଆଜି ଯେହେତୁ ମାସର ଦ୍ୱିତୀୟ ଶନିବାର, ତେଣୁ କରିକି ଆଜି ଆମର ତ ହାଫ୍ ଡେ ହେଲେ ମଧ୍ୟ ଆମେ ଘଣ୍ଟେ ଅଧେ 2ଟା ପର୍ଯ୍ୟନ୍ତ ଲୋକମାନଙ୍କର ଆଧାର ଲିଙ୍କ କରୁଛୁ। ଆଉ ଲୋକମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ସେମାନେ ଆଧାର ଲିଙ୍କ କରିକି ଯାଉଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ସେମିତି କିଛି ନାହିଁ। ଆଉ ଲୋକମାନେ ଆଉ ଗୋଟେ ମଧ୍ୟ ଆମର ସୁବିଧା ଅଛି, ସେମାନେ ମାତ୍ର 200 ଟଙ୍କା ଦେଇକି ସେମାନେ ଆମର ଗୋଟେ ଅନଲାଇନ୍ ଆକାଉଣ୍ଟ କରିପାରିବେ DBT transfer ପାଇଁ, ସେଇଟା ମଧ୍ୟ ସୁବିଧା ଅଛି। ଆଜି ଯେହେତୁ ତାଙ୍କର ସେ ବ୍ରାଞ୍ଚଟା ବନ୍ଦ ଅଛି ଏବଂ ଅଲଗା ଦିନମାନଙ୍କରେ ମଧ୍ୟ ସେମାନେ କରିପାରିବେ ଯଦି ସେମାନେ ଚାହିଁବେ। ଅଲଗା ବ୍ୟାଙ୍କରେ ଯଦି ଆକାଉଣ୍ଟ ନଥିବ, ଆମେ ସେ ଆକାଉଣ୍ଟ ମଧ୍ୟ କରିବୁ ଆଉ ଆଧାର ଲିଙ୍କ ମଧ୍ୟ କରିଦେବୁ।
ଆଚ୍ଛା, ଏଇ ଯେଉଁ ମୋବାଇଲ ନମ୍ବର ବାଧ୍ୟତାମୂଳକ ନୁହଁ, ଏପରି କିଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୁହାଯାଉଛି, ତଥାପି କିନ୍ତୁ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ ଭିଡ଼ ଦେଖୁଛୁ।
ହଁ, ମୋବାଇଲ ନମ୍ବର ବାଧ୍ୟତାମୂଳକ ନୁହଁ, ଆମେ ବି ଏମାନଙ୍କୁ କହୁଛୁ, କଷ୍ଟମରମାନଙ୍କୁ କହୁଛୁ, କଲେକ୍ଟର ସାର୍ ମଧ୍ୟ କଷ୍ଟମରମାନଙ୍କୁ ଆପିଲ୍ କଲେ ଯେ ମୋବାଇଲ ବାଧ୍ୟତାମୂଳକ ନୁହଁ, କିନ୍ତୁ ଲୋକମାନେ ଶୁଣୁନାହାନ୍ତି। ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ ସେମାନେ ମୋବାଇଲ ନମ୍ବର ସଂଯୋଗ କରିଦେଲେ ସେମାନଙ୍କର ପଇସାଟା, ସୁଭଦ୍ରା ପଇସାଟା ଜଲ୍ଦି ପଳାଇ ଆସିବ, ସେମାନଙ୍କ ମନରେ ଗୋଟେ କୌତୂହଳ। ହଁ।
ନିଶ୍ଚିତ ଭାବରେ ହିତାଧିକାରୀମାନଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। 17 ତାରିଖରେ ସୁଭଦ୍ରା ଯୋଜନା DBT ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସିବ, ତେଣୁ ସମସ୍ତ ପ୍ରକାର ଆଧାର ସଂଶୋଧନ କରି ନେଉଛନ୍ତି ହିତାଧିକାରୀମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।